ମନ୍ଦିରକୁ ନେଇ ମହାଭାରତ। ଗାଁ ମନ୍ଦିରକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ, 20ରୁ ଅଧିକ ଆହତ। ପିପିଲି ସତ୍ୟବାଦୀ ଥାନା ତେନ୍ତୁଳିଆ ଏବଂ ବୁଗୁଲାପାରି ଗାଁ ମଧ୍ୟରେ ସଂଘର୍ଷ। ଜଣେ ଯୁବକ ମନ୍ଦିରକୁ ଦୀପଦାନ କରିବାକୁ ଯାଇଥିବା ବେଳେ କିଛି ଲୋକ ମନ୍ଦିରକୁ ଆସିବାକୁ ବାରଣ କରିବା ସହିତ ଆକ୍ରମଣ କରିଥିଲେ। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ଉଭୟଙ୍କ ପକ୍ଷରୁ ଢେଲା ପଥର ମାଡ଼ ହୋଇଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବାରୁ ଦୁଇ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୁଗୁଲାପାରି ଗାଁର 4 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଇଛି। ଦିବାକର ଷଡ଼ଙ୍ଗୀ, ଆମ ପିପିଲି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଦିବାକର, ଏବେ ସ୍ଥାନୀୟ ଅଞ୍ଚଳରେ ସ୍ଥିତି କେମିତି ଅଛି ଏବଂ କେବଳ ଦୀପଦାନକୁ ନେଇକି ଏବଂ ଲୋକମାନେ ଦୀପଦାନ କରିବାକୁ ମନା କରିବାରୁ ବା ବାରଣ କରିବାରୁ ଏଭଳି ସ୍ଥିତି ଉପୁଜିଲା ନା ଆଉ କୌଣସି କାରଣ ଅଛି? ପୋଲିସ ତଦନ୍ତରୁ ଆଉ କ'ଣ କଥା ସାମ୍ନାକୁ ଆସିଲାଣି?
କହି ରଖିବା ଯେ ପୁରୀ ଜିଲ୍ଲାର ସତ୍ୟବାଦୀ ଯୋଉ ଥାନା ରହିଛି, ଏଇ ଅଞ୍ଚଳର ମୂଳ ଅଳସା ପଞ୍ଚାୟତ ରହିଛି। ଏଇ ପଞ୍ଚାୟତର ଦୁଇଟି ଗାଁ ରହିଛି, ଗୋଟେ ରହିଛି ତେନ୍ତୁଳିଆ ଗାଁ ଏବଂ ଆଉ ଗୋଟେ ରହିଛି ବଗୁଲାପାରି ଗାଁ। ଏଇ ଗାଁର ଯୋଉ ମଧ୍ୟ ସ୍ଥାନରେ ହିଁ ଏକ ମନ୍ଦିର ରହିଛି, ଯୋଉ ମନ୍ଦିର ଏକ ଠାକୁରାଣୀଙ୍କ ମନ୍ଦିର ରହିଛି। ବାପ ଜେଜେ ଅମଳରୁ ଉଭୟ ଗାଁର ଲୋକ ସେଠାରେ ପୂଜାର୍ଚ୍ଚନା କରୁଥିଲେ ଏବଂ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, ଯୋଉ ନାରାୟଣ ମନ୍ଦିର କଥା ଆମେ କହିବା। କିନ୍ତୁ ୟା ପରେ ଗତକାଲି ଯେତେବେଳେ ମନ୍ଦିରରେ ଉଭୟ ଗାଁ, ଏକ ଗାଁ ଯୁବକ ଯାଇଥିଲେ ସେଠି ପୂଜା କରିବା ପାଇଁ ଏବଂ ତାକୁ ଅନ୍ୟ ଗାଁର ଯୋଉ ଗ୍ରାମବାସୀ ମାନେ ଅଛନ୍ତି ତାଙ୍କୁ ମନା କରିଥିଲେ। କାରଣ ଦୀପ ସେମାନଙ୍କର କହିବା କଥା ଆମ ଗାଁ ଠାକୁର ଆମେ ଦୀପ ଜାଳିବୁ, ଏବଂ ଅପରପକ୍ଷରେ ଯୋଉ ଗାଁ ରହିଛି ସେ ମଧ୍ୟ କହିଲେ ଯେ ଆମ ଗାଁର ଆମେ ଦୀପ ଜାଳିବୁ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ବଡ କଥା ଆସିଲା ଟେକା ପଥର ମାଡ଼ ଉଭୟ ଗ୍ରାମବାସୀଙ୍କ ପକ୍ଷରୁ ହେଇଥିଲା। ଏହାପରେ ଯେତେବେଳେ ଉଭୟ ପକ୍ଷରୁ ଆହତ ହୋଇଥିଲେ, ପାଖାପାଖି 15 ଉର୍ଦ୍ଧ୍ୱ ଆହତ ହୋଇଥିଲେ। ଏ ସମ୍ପର୍କରେ ସେମାନେ ଆହତ ହେବା ପରେ ପୋଲିସ ପହଞ୍ଚିଥିଲା, ସାକ୍ଷୀଗୋପାଳ ପୋଲିସ ପହଞ୍ଚିଥିଲା ଏବଂ ସେମାନଙ୍କୁ ସାକ୍ଷୀଗୋପାଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା।